କିଏ? ଅଣ୍ଡା ମାଡ଼ ହେଲା କାହାକୁ? ଅଭିଯୋଗର କାର୍ଯ୍ୟାନୁଷ୍ଠାନ ନ ହେବାରୁ ଛାତ୍ରଛାତ୍ରୀ ଉତ୍କ୍ଷିପ୍ତ ହୋଇ ବିଧାୟିକା ପ୍ରତିନିଧି ସଞ୍ଜୟଙ୍କୁ ଅଣ୍ଡା ମାଡ଼ କରିଛନ୍ତି। ଲୋକନାଥ ମହାବିଦ୍ୟାଳୟରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉଦଯାପନୀ ଉତ୍ସବରେ ଅତିଥି ଭାବେ ଯୋଗ ଦେବାକୁ ଷ୍ଟେଜ ଉପରକୁ ଚଢ଼ିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହି କଲେଜର ଉଦ୍ଘାଟନ ଉତ୍ସବରେ କଲେଜର କେତେଜଣ ଅଧ୍ୟାପକ ସରକାରଙ୍କ ପକ୍ଷରୁ ମିଳିଥିବା ଅନୁଦାନକୁ ହଡପ କରିଥିବା ନେଇ ସଞ୍ଜୟଙ୍କୁ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଛାତ୍ରମାନେ ଏଭଳି କାଣ୍ଡ ଘଟାଇଥିବା କହିଛନ୍ତି।
ସମାଜସେବୀ, ପରିବେଶବାଦୀ, ପ୍ରକୃତି ବନ୍ଧୁ।
କିଏ ଅଣ୍ଡା ମାଡ଼ କଲା?
ଅଣ୍ଡା ମୁଁ ତ ଦେଖିନି, ମୁଁ ମଞ୍ଚ ଆଗରେ ଷ୍ଟେଜରେ ବସିଥିଲି। ଏ ଯୋଉ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମୋତେ ସମ୍ବର୍ଦ୍ଧିତ କରିବେ ଡାକିଥିଲେ, ଆଉ ମୁଁ ବସିଥିଲି ସାମ୍ନାରେ ଗ୍ୟାଲେରୀରେ। ପଛରୁ କିଏ ଦୁର୍ବୃତ୍ତ ଅଣ୍ଡା ପକେଇଲେ, ମୁଁ ଦେଖି ନାହିଁ କାହାକୁ।
ଆପଣଙ୍କ ଉପରେ
ମୋ ପଛରେ ଅଣ୍ଡାଟା ପଡ଼ିଲା।
ଆପଣ କଣ ଭାବୁଛନ୍ତି, ଅଣ୍ଡା ମାଡ଼ ଆପଣଙ୍କୁ ହେଇଛି ନା ସଞ୍ଜୟ ଅଗ୍ରୱାଲକୁ ହେଇଛି?
ସଞ୍ଜୟ ଅଗ୍ରୱାଲ ହେଇଛି କି ମୋ ହେଇଛି ମୁଁ ତାକୁ ଜାଣିନି। ମୋ ଉପରେ ତ ଅଣ୍ଡା ମାରିଲା। ଯଦି ସଞ୍ଜୟ ଅଗ୍ରୱାଲ କରିଥାନ୍ତେ, ସେ ତ ମଞ୍ଚ ଉପରକୁ ମାରିଥାନ୍ତେ, ମୋ ଉପରେ ବାଜିଲା। ମୁଁ ଏ ଘଟଣା ତୀବ୍ର ତୀବ୍ର ନିନ୍ଦା କରୁଛି ଆଉ ଆଶା କରୁଛି ଲୋକନାଥ ମହାବିଦ୍ୟାଳୟର ଏ ଯୋଉ ଅପ୍ରୀତିକର ପରିସ୍ଥିତି ଶୀଘ୍ର ଶୀଘ୍ର ସମାଧାନ ହେବ।
ନା, ସେ ବାବଦରେ ମୁଁ କିଛି ଜାଣିନି। ମୁଁ ନିଜେ ଥିଲି ଗେଟ୍ ପାଖରେ। ଗେଟ୍ ଓଡ଼ିଶା ଅଞ୍ଚଳ ମୁଁ ତ ପ୍ୟାଣ୍ଡେଲରେ ବସିଥିଲି।
ତୁରନ୍ତ ଭିଜୁଆଲ ଆମ ହାତରେ। ପ୍ୟାଣ୍ଡେଲକୁ ସମ୍ବର୍ଦ୍ଧିତ ହେଲେ ଅଣ୍ଡାଟା କୋଉଠି ବୃଷ୍ଟି ହେଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ଜାଣିନି କିଏ।
ଆପଣଙ୍କ ଛାତ୍ରୀମାନଙ୍କ ଉପରେ ପଡ଼ିଲା, ଗେଷ୍ଟ ମାନଙ୍କ ଉପରେ ପଡ଼ିଲା, ଗେଷ୍ଟ ମାନଙ୍କ ଉପରେ ପଡ଼ିଲା, ଛାତ୍ରୀ
ମୁଁ ଜାଣିନି। ଆପଣ ଶୁଣନ୍ତୁ, ଆପଣ ଆଜିର ପ୍ରୋଗ୍ରାମ ବିଷୟରେ ମତେ ପଚାରନ୍ତୁ।
ପ୍ରୋଗ୍ରାମ ସହିତ ଏଇଟା ଜଡ଼ିତ ଅଛି ଆଜ୍ଞା, ଯେ କିଛି ଦିନ ହେଲା ଛାତ୍ର ଅଶାନ୍ତି ପ୍ଲସ୍
ଆପଣ ଆଗ ପ୍ରୋଗ୍ରାମ ବିଷୟରେ ମତେ ପଚାରନ୍ତୁ।
ଆଜ୍ଞା, ଅଣ୍ଡା
ଆପଣଙ୍କର ଭୁଲ ଧାରଣା।
ସାର୍, ପିଲା ଅଭିଯୋଗ କରିଥିଲେ।
ସେ
ସାର୍, କାଇଣ୍ଡଲି ସାର୍, କଲେଜ ଗେଟ୍ ସାମ୍ନାରେ ଗୋଟେ ଫଟୋ ଲାଗିଛି, ତାକୁ ଲେଖା ହେଇଛି, ଆମେ ନାଁ ନେବାକୁ ଚାହୁଁନୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏଇଟା କଣ ଲେଖାଯାଏ? ସେ ଫଟୋକୁ ଆପଣ କଲେଜ ସାମ୍ନାରେ କରୁଛନ୍ତି, ଯାହାକି ଅସନ୍ତୋଷ ବଢିଛି।
ତାକୁ ଆପଣ ଧ୍ୟାନ ଦିଅନ୍ତୁନି।
ନାଇଁ ଆଜ୍ଞା, ଠିକ ଅଛି ସାର୍।
ଆଜିର ପ୍ରୋଗ୍ରାମ
ଅଣ୍ଡା ଜାଗାରେ ଯଦି ଏସିଡ୍ ମାଡ଼ ହେଇଥାନ୍ତା ସାର୍,
ଆପଣ ପଜିଟିଭ ଆଟିଟ୍ୟୁଡ ରଖନ୍ତୁ।
କିଣା ବିକାକୁ ନେଇ ଆପଣଙ୍କୁ ନାଇଁ, ଆପଣ
ଆଜ୍ଞା, କିଛି ଦିନ ହେଲା କଲେଜ ଅଶାନ୍ତ ଅବସ୍ଥାରେ ରହିଛି, ଯୋଉଠିକି ଦେଖାଯାଉଛି ଶିକ୍ଷକଙ୍କ ମଧ୍ୟରେ ସମନ୍ୱୟ ନାହିଁ, ଛାତ୍ରଛାତ୍ରୀଙ୍କ ଭିତରେ ସମନ୍ୱୟ ନାହିଁ।
ସବୁ ଭୁଲ ଧାରଣା।
କିଛି ଦିନ ତଳେ ଫୋପଡ଼ା ହେଲା, ସରକାରଙ୍କ ପଇସା ଆସିଥିଲା ଏଠିକି।
ମୁଁ ଦାୟିତ୍ୱ ନେବା ପରଠୁ ସବୁ ଶୃଙ୍ଖଳିତ ଭାବରେ ଚାଲିଛି। ନାଇଁ, ସେ ଭୁଲ ଧାରଣା।
ଆପଣ ଯୋଉ ପୁରସ୍କାର ବିତରଣୀ ଉତ୍ସବ କଲେ ଓ ସାର୍ଟିଫିକେଟ ପ୍ରଦାନ କଲେ, ସେଥିରେ ବିଧାୟକଙ୍କ ସାଇନ୍ ରହିବା କଥା, କିନ୍ତୁ ବିଧାୟକ ପୁଅ ସାଇନ୍ କଲେ।
ନାଇଁ, ସେଇଟା ରହିଛି ମୁଖ୍ୟ ଅତିଥିଙ୍କର ନୀତି, ଯେ ଆଜି ମୁଖ୍ୟ ଅତିଥି ତାଙ୍କର ରହିଛି।
ଆଜିର ଅଣ୍ଡା ମାଡ଼ର ସ୍ପଷ୍ଟ ଆମେ ଶୁଣିବାକୁ ଖବର ପାଉଛୁ, କିନ୍ତୁ ଅସଂଖ୍ୟ ଛାତ୍ରମାନେ କହିବା କଥା, ଅଧ୍ୟକ୍ଷଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ କିଟ୍ କିଣାରେ ଯୋଉଟା ଖେଳ ସାମଗ୍ରୀ 10 ଲକ୍ଷ ଟଙ୍କା ଆସିଥିଲା, ତାର ମହା ଦୁର୍ନୀତି ନେଇକି।
ଶୁଣନ୍ତୁ, ନାଇଁ, କିଛି ଦୁର୍ନୀତି ହେଇନି। ଯୋଉ ପ୍ରଥମ ଅଭିଯୋଗ ତାଙ୍କର ଥିଲା କ୍ରୀଡ଼ା ସାମଗ୍ରୀ ନିମ୍ନମାନର କିଣାକୁ ନେଇକି, ତା ପରବର୍ତ୍ତୀ ସମୟରେ ଆମେ ପୁଣି, ମତେ ଟିକେ କହିବାକୁ ଦିଅନ୍ତୁ, ତା ଆମେ ପରବର୍ତ୍ତୀ ସମୟରେ ଆମର ପିଲାମାନେ ଯେଉଁମାନେ କମ୍ପ୍ଲେଣ୍ଟ ଦେଇଥିଲେ, ପିଲା ଛାତ୍ର ପ୍ରତିନିଧି ଏବଂ ଆମର ଦୁଇ ଅଧ୍ୟାପକ ବନ୍ଧୁ କଟକରୁ ଆପଣ ଶୁଣିଥିବେ ଆନନ୍ଦ ସ୍ପୋର୍ଟସ, ବକ୍ସି ବଜାର ଯିଏ ହୋଲସେଲର, ତାଠୁ କିଣା ହେଇଛି।
ଏଇଟା ତ ଗୋଟେ ଦୁର୍ନୀତି ଅଭିଯୋଗ କାହିଁକି?
ନା, ଦୁର୍ନୀତି କିଛି ହେଇନି।
ନାଇଁ, ଏଇଟା ତ ଗୋଟେ ସୁଯୋଗ୍ୟ କଲେଜ, ଆପଣ ଅଣ୍ଡା ମାଡ଼ କେମିତି ହେଲା?
ଦୁର୍ନୀତି ପିଲାଙ୍କ ତ ବହୁତ କଥା ପିଲା କହିବେ।
ଠିକ ଅଛି, ସର୍ବପୁରାତନ ଯୋଉଟା ସର୍ବପୁରାତନ ମହାବିଦ୍ୟାଳୟ, ଏମିତି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଓଡ଼ିଶାରେ ମଧ୍ୟ ନାମ ରହିଛି। ଯୋଉ ଲୋକନାଥ ମହାବିଦ୍ୟାଳୟ ଆଜି ଇତିହାସ ସୃଷ୍ଟି କଲା
ଅଣ୍ଡା ମାଡ଼କୁ ନେଇ।
ନା, ସେଇଟା ଆପଣ ଇତିହାସ
ଅଣ୍ଡା ମାଡ଼, ଅଣ୍ଡା ମାଡ଼
ଆପଣ ତାଙ୍କ ଇତିହାସ କହୁଛନ୍ତି।
ମାନେ ଇତିହାସ ଲୋକନାଥ ମହାବିଦ୍ୟାଳୟରେ ଅଣ୍ଡା ମାଡ଼ିବା।
ଅଣ୍ଡା ମାଡ଼ ସାର୍ ହେଇଛି ନା ହେଇନି? ସାର୍, ଆପଣ
ମୁଖ୍ୟ ଅତିଥି ଆଡମିଟ୍ କରିଛନ୍ତି ସାର୍, ମୁଖ୍ୟ ଅତିଥି ଆଡମିଟ୍ କରିଛନ୍ତି ଯେ ଆଉ କିଛି ଦୁର୍ବୃତ୍ତ ଅଣ୍ଡା ଫୋପାଡ଼ି ଦେଇ ପଳେଇଲେ।
ହେଇଛି ନା ହେଇନି? ମୁଁ ଦେଖିନାହିଁ କିଛି।
ମୁଖ୍ୟ ଅତିଥି କହୁଛନ୍ତି ଅଣ୍ଡା ମାଡ଼।
ତାଙ୍କର
ସାର୍, ଗୋଟେ ଅଭାବନୀୟ ଘଟଣା ଦେଖାଗଲା ସାର୍। ଆଜି ଆପଣ ପ୍ରିଜାଇଡିଂ କରୁଥିଲେ ସଭାକୁ, କିନ୍ତୁ ଦୁଃଖର କଥା, ଆପଣ ଜଣେ ପ୍ରିନ୍ସିପାଲ ହେଇକି ବସିକିରି ପ୍ରିଜାଇଡିଂ।
ନା, ଶୁଣନ୍ତୁ, ଆପଣ ଶୁଣନ୍ତୁ, ସେ ପ୍ରକାର ଗାଇଡଲାଇନ୍ ମୋତେ ଦିଅନ୍ତୁନି। ମୁଁ କେମିତି ପ୍ରିଜାଇଡ୍ କରିବି ଷ୍ଟାଣ୍ଡିଂ ପୋଜିସନ୍ କି ସିଟିଂ ପୋଜିସନରେ, ଆପଣ ରିପୋର୍ଟର ହିସାବରେ ତାକୁ ମୋତେ ଗାଇଡ୍ କରନ୍ତୁନି। ଆପଣ ମୋଠୁ ବହୁ ଅନୁଭୂତିରେ ବହୁତ କମ୍ ହେବେ, ଆପଣ ମୋତେ ସେ ଶିକ୍ଷା ଦିଅନ୍ତୁ।
ଅଣ୍ଡା ମାଡ଼ କିଏ କରିଥିଲେ?
ଠିକ ଅଛି ସାର୍।
ଦିବସ ଥିଲା, ତେଣୁ ଆଜି ପିଲାମାନଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ପିଲାମାନେ ଏଇ ଯେଉଁ କିଛି ଦିନ ଧରି ଏ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ସେ ସମୟରେ ତାଙ୍କ ଯାହା ଲୁକାୟିତ ପ୍ରତିଭା ଥିଲା ତାକୁ ଲୋକଲୋଚନକୁ ଆଣିଛନ୍ତି।
କଲେଜର କର୍ତ୍ତୃପକ୍ଷମାନେ ସେଗୁଡ଼ିକ ଚିହ୍ନଟ କରିଛନ୍ତି। ଆଗାମୀ ଦିନରେ ସେ ପିଲାମାନଙ୍କୁ କେମିତି ସୁଯୋଗ ଦିଆଯିବ, ସେମାନେ ନିଜ ଯାହା ପ୍ରତିଭା ଅଛି ତାକୁ ଆମ ଜିଲ୍ଲା ସ୍ତରରେ, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସ୍ତରରେ ଏବଂ ନ୍ୟାସନାଲ ଲେବୁଲରେ ମଧ୍ୟ ସେଗୁଡ଼ିକ ଲୋକଲୋଚନ।
କଣ କହିବେ, ଆଜି ଯୋଉ ବିରୋଧୀ ଆଜି ଆପଣଙ୍କୁ ଟାର୍ଗେଟ କରି ଅଣ୍ଡା ମାଡ଼ କରିଥିଲେ, କିନ୍ତୁ ପବ୍ଲିକଙ୍କ ଉପରେ ପଡ଼ିଲା।
କିଏ କହିଲା ଆପଣଙ୍କୁ ଯେ ବିରୋଧୀ ଆମକୁ ଟାର୍ଗେଟ କରି ଅଣ୍ଡା ମାଡ଼ କରିଥିଲେ?
ତ ଅଣ୍ଡା ମାଡ଼ଟା କୋଉଠି ହେଲା, କଣ ପାଇଁ ହେଲା?
କିଛି ନାହିଁ, କିଛି ଜାଣନ୍ତୁ କି
ଆଜ୍ଞା, ପ୍ରଥମେ ଦୁର୍ବୃତ୍ତ କିଛି
ଏଠି ଛୋଟ ଛୋଟ, ଶୁଣନ୍ତୁ, ପ୍ରସଙ୍ଗ କରନ୍ତୁନି, ମୋଠୁ ଶୁଣନ୍ତୁ ତାହେଲେ। ଏଠି ଛୋଟ ଛୋଟ ଝିଅମାନେ ବସିଥିଲେ, କିଏ ଜଣେ ଆସିଲା ସେପଟରୁ, ସେଠି ଅଣ୍ଡା ଦୁଇଟା ପକେଇ ଦେଇକି କୋଉପଟେ ବିଲ ବାଟେ ଦୌଡ଼ିକି ପଳେଇଲା। ଆପଣ କେମିତି କିଭଳି ଭାବରେ କହିପାରୁଛନ୍ତି ଯେ କିଏ କାହାକୁ ବିରୋଧ କରୁଥିଲା ଏବଂ ଅଣ୍ଡା ପକାଉଥିଲା?
ନାଇଁ ଆଜ୍ଞା, ଶୁଣିବାକୁ ମିଳୁଛି ବର୍ତ୍ତମାନ ଉଦ୍ଘାଟନ ଉତ୍ସବ ଦିନ କିଛି ଛାତ୍ରମାନେ କିଟ୍ କିଣାକୁ ନେଇକରି ଆପଣଙ୍କ ଅଭିଯୋଗ କରିଥିଲେ, ସେ ବାବଦରେ କିଛି ନ ଶୁଣିଲା ବେଳେ ଅଣ୍ଡା ମାଡ଼।
ନିଶ୍ଚିତ ଭାବରେ, ହଁ, ଆପଣ ଠିକ୍ କହିଛନ୍ତି। ଯଦି ଉଦ୍ଘାଟନୀ ଦିବସରେ ଯେଉଁ ଛାତ୍ରମାନେ ଏଠି କଲେଜରେ କୌଣସି କିଟ୍ ପାଇଁ ଯଦି ସେମାନେ ଅଭିଯୋଗ କରିଥିଲେ, ସେ ଅଭିଯୋଗଟା କଲେଜର ଅଧ୍ୟକ୍ଷଙ୍କ ନଜରକୁ ମଧ୍ୟ ଆସିନଥିଲା, ଆଣିନଥିଲେ ସେମାନେ। ସେତେବେଳେ ସେ ଅଧ୍ୟକ୍ଷ ମଧ୍ୟ ସେଠି ଉପସ୍ଥିତ ଥିଲେ। ଅଧ୍ୟକ୍ଷ ସେ ପିଲାମାନଙ୍କୁ ପ୍ରଶ୍ନ କଲେ ଯେ ତୁମେମାନେ ମୋତେ ଜଣେଇଛ କି? ତେଣୁ ସେମାନେ କହିଲେ ଯେ ନାଇଁ, ଆମେ ଜଣେଇନୁ। ତେଣୁ କହିଲା, ତୁମେମାନେ ଯଦି ଜଣେଇନ ତ ଅଭିଯୋଗ କ'ଣ? ଯଦି ଜଣେଇଲା ପରେ ଯଦି ସେ ଜିନିଷର ସମାଧାନ ନ ହେଇଥାନ୍ତା, ତାହେଲେ ସେ ଅଭିଯୋଗର କିଛି ତା ଉପରେ କିଛି ଅଭିଯୋଗ କରିବାର ଯଥାର୍ଥତା ଥିଲା। ସେ ପିଲାମାନେ ଆଗରୁ କେବେ ଜଣେଇ ନାହାନ୍ତି, ସେଦିନ ସେମାନେ ସେ କଥାଟାକୁ ନଲେଜକୁ ଆଣିଲେ। ତାପରେ ସେ ପ୍ରସଙ୍ଗ ସରିଯାଇଛି, ତାମାନେ କଲେଜ ସର୍ଟ ଆଉଟ୍ କରିଦେଇଛି ଅଧ୍ୟକ୍ଷ ନିଶ୍ଚିତ ଭାବେ।
ପ୍ରଥମେ କଲେଜ ଛାତ୍ରଛାତ୍ରୀ ଆଜି ତାଲା ପକେଇ ଦେଇଥିଲେ ମେନ୍ ଗେଟ୍କୁ ଏବଂ ପୋଲିସ ଆସିବା ପରେ ତାଲା ଖୋଲିଲେ।
ମୁଁ ଜାଣିନି ସେ ବିଷୟରେ, ମୁଁ କିଛି ଅବଗତ ନାହିଁ। ମୁଁ ତ ଆସିଲା ବେଳକୁ ଏଠି welcome କଲେ ପିଲାମାନେ।
ସେଇ ଘଟଣାକୁ ନେଇ ଅଣ୍ଡା ମାଡ଼ ହେଇଛି କି?
କାହାକୁ ଅଣ୍ଡା ମାଡ଼ ହେଇଛି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଆମେ ଯୋଉ କହୁଛୁ, ଯୋଉ ସଭାସ୍ଥଳରେ ଯୋଉ ଅଣ୍ଡା ମାଡ଼ଟା ହେଲା, ସେଇ ଘଟଣା
କିଏ କଲା? କିଏ ଅଣ୍ଡା ମାଡ଼ କାହାକୁ କଲା?
ଆଉ।
ଉଦୟନାଥ ଚୌଧୁରୀ ଯିଏ
ଦି ତିନିଟା ଅଣ୍ଡା ସେପଟରୁ ପଡ଼ିଲା, ବିଲ ପଟରୁ କିଏ ଆସ
ନାଇଁ ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ଯଦି ଦେଖାଯାଏ ଷ୍ଟେଜର ଚତୁଃପାର୍ଶ୍ୱରେ ମଧ୍ୟ ଅଣ୍ଡା ପଡ଼ିଛି, ଆପଣ ଡାହାଣ ପଟରେ ପଡ଼ିଛି, ଆପଣ ବାମ ପଟରେ ପଡ଼ିଛି, ଆପଣ ଫ୍ରଣ୍ଟରେ ବି ପଡ଼ିଛି, ସିଲିଂରେ ମଧ୍ୟ ପଡ଼ିଛି।
ସିଲିଂରେ ବି ପଡ଼ିଛି।
ସେ ଅଣ୍ଡା ମାଡ଼ କିଏ କଲା? ସେ ଏଠି ଉପସ୍ଥିତ ଥିଲା କି? ଆପଣ ଦେଖିଛନ୍ତି କିଏ ଅଣ୍ଡା ମାଡ଼ କରିଥିଲା?
ନା, କିଛି ସମୟ ଦେଖାଗଲା ବାଘ ବଜାର ଖେଳ ଭଳିଆ ପୋଲିସ, ଆଜ୍ଞା କିଛି ସମୟ ଦେଖାଗଲା ପୋଲିସ ଆଉ ଅଶାନ୍ତ ଛାତ୍ରଙ୍କ ମଧ୍ୟରେ ଗୋଡ଼ାଗୋଡ଼ି ମଧ୍ୟ ବାଘ ବଜାର ଖେଳ ଦେଖାଗଲା।
ଆଉ ଲୁଚିକି ପକେଇବେ ଆପଣ, ଲୁଚିକି ଅଣ୍ଡା ପକେଇ ଆପଣ ଦେଖିଥିବେ, ମୁଁ ଷ୍ଟେଜ ଉପରେ ଥିଲି, ସେସବୁ ମୁଁ ଦେଖିନି।
Thank you.
ତେଣୁ।